ମହାପ୍ରଭୁଙ୍କର ଅବିକଳ ବେଶ, 56 ଭୋଗ, ପୂଜା ନୀତି ବି ସମାନ। ଶ୍ରୀମନ୍ଦିର ବାହାରେ ମହାପ୍ରଭୁଙ୍କର ଗୁପ୍ତ ନୀତି, ଭୋଗ ପ୍ରସ୍ତୁତିକୁ ନେଇ ବିବାଦ। ଜଣେ ବଙ୍ଗୀୟ ଭକ୍ତଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ମନ୍ଦିରରେ ଶ୍ରୀମନ୍ଦିରର ପୂଜାପଣ୍ଡା ଓ ସୁଆର ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କର ଅବିକଳ ପୂଜା ନୀତିକୁ ନେଇ ଉଠିଛି ବିବାଦ। ସୋସିଆଲ ମିଡିଆରେ ଏହାର ଭିଡିଓ, ଫଟୋ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦକ୍ଷିଣା ବଦଳରେ ଶ୍ରୀମନ୍ଦିର ବାହାରେ କରାଯାଇପାରିବ କି ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ପୂଜାନୀତି? ସୋସିଆଲ ମିଡିଆରେ ଏମିତି କିଛି ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଉଠିଛି ବିବାଦ। କୋଲକାତାର ଜଣେ ଭକ୍ତଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ମନ୍ଦିରରେ ମହାପ୍ରଭୁଙ୍କ ଅବିକଳ ବେଶ, 56 ଭୋଗ, ପୂଜାନୀତି କରାଯାଉଥିବା ଭିଡିଓ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଠାକୁରଙ୍କର ଗୁପ୍ତନୀତି ମଧ୍ୟ ସମାନ। କିଛି ସିଂହାରୀ ସେବକ ଓ ପୂଜାପଣ୍ଡାଙ୍କ ଦ୍ୱାରା ଶ୍ରୀମନ୍ଦିର ବାହାରେ ଏଭଳି ପୂଜାପାଠକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜଗନ୍ନାଥ ପ୍ରେମୀ ଓ ଭକ୍ତ।
ଏଇଟା ପରମ୍ପରାକୁ ଦୁଃଖଦାୟକ, ପରମ୍ପରାକୁ ଏଇଟା ବ୍ୟାଘାତ କରୁଛି। ଆମେ ସେ ପ୍ରକାର ଜିନିଷ କରିବା କଥା ନୁହେଁ। ସେଇ ମନ୍ଦିର ସେବାୟତ ତାଙ୍କର ନିଜସ୍ୱ ଅଛି, ତାଙ୍କର ପରମ୍ପରା ତାଙ୍କର, ସେମାନେ ସବୁ ଅଲଗା।
ଅନ୍ୟପଟେ ଏହା କୌଣସି ଅପରାଧ ନୁହେଁ ବୋଲି କହିଛନ୍ତି ଦଇତାପତି ସେବାୟତ। ଶ୍ରୀମନ୍ଦିର ସେବାୟତମାନେ ଯେଉଁଠିକୁ ଯାଆନ୍ତି, ସେମାନେ ନିଜେ ରୋଷେଇ କରି ମହାପ୍ରଭୁଙ୍କୁ ଭୋଗ ଲାଗି କରନ୍ତି ଓ ତାକୁ ହିଁ ସେବନ କରନ୍ତି। କିନ୍ତୁ ଏଭଳି ତିନି ବାଡ଼ରେ ଭୋଗ କରିବା ଓ ଅବକାଶ ନୀତି କରିବା ସମ୍ପୂର୍ଣ୍ଣ ଅମୂଳକ। ପୂଜାପଣ୍ଡା ନିଯୋଗ ପକ୍ଷରୁ ମଧ୍ୟ ଏଭଳି ଘଟଣାକୁ ଗୁରୁତର ସହ ନିଆଯାଇଛି। ଆଗକୁ ଯେମିତି ଏହାର ପୁନରାବୃତ୍ତି ନହେବ, ସେଥିପ୍ରତି ନିଯୋଗର ସଦସ୍ୟ ଯତ୍ନବାନ ହେବେ ବୋଲି କହିଛନ୍ତି ପୂଜାପଣ୍ଡା ନିଯୋଗର ସମ୍ପାଦକ।
କେଉଁଠି ଦେବାଦେବୀଙ୍କ ପାଖରେ ତାଙ୍କର ରୋଷେଇ ଫୋଷେଇ ହେଲା, ଆଣିଲା ବୋଲା ସବୁ ଜାଗାରେ ସେ ନିଜେ ରୋଷେଇ ସରିସାରିଲା ପରେ ନିଜେ ସେ ପାଣି ଛଡ଼ାନ୍ତି, ନିଜେ ପାଣି ଛଡ଼ାଇକି ଭୋଗ କରି ଖାଆନ୍ତି। ତେଣୁକରି ପୂଜାଟା ଶୁଣନ୍ତୁ, ପୂଜାଟା ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ସମ୍ପୂର୍ଣ୍ଣ ଭାବରେ ଷୋଡ଼ଶ ଅବତାର ପୂଜା, ସେ ପୂଜା ସେଠି ହେଇନି। ତେଣୁକରି ସେଠି ପୂଜା ହେଇଛି, ସେଇଟା ଠିକ୍।
ଯେଉଁ ପ୍ରସାଦ କରି ସେମାନେ ଭୋଗ କରୁଛନ୍ତି, ଏଇଟା ତ ଷୋଡ଼ଶୋପଚାର ପୂଜା ନୁହଁ, ଏଇଟା ସେଥିରେ କୌଣସି ନାହିଁ। କାରଣ ପୂଜା ପଣ୍ଡା ହିସାବରେ ମୁଁ କହୁଛି, ଆମ୍ଭର ନିଯୋଗର ଯେତେକ ସଦସ୍ୟ ଅଛନ୍ତି ତାଙ୍କ ଉପରେ ମୋର ପୂର୍ଣ୍ଣ ଭରସା ଅଛି। କୌଣସି ଏଇଭଳିଆ କାର୍ଯ୍ୟ ସେମାନେ କରିବେ ନାହିଁ। ତାଙ୍କ ସହିତ ଆଲୋଚନା କରିବୁ ଏଇଟାକୁ କାହିଁ କରାଗଲା, କିନ୍ତୁ ସେଇଭଳିଆ ସେମାନେ କୌଣସି ମାନେ ଧର୍ତ୍ତବ୍ୟମୂଳକ ଅପରାଧ ଭଳିଆ କାର୍ଯ୍ୟ କରିନାହାନ୍ତି।
ଶ୍ରୀମନ୍ଦିର ପୂଜାନୀତି ସ୍ୱତନ୍ତ୍ର ଓ ଅନନ୍ୟ, ଅନ୍ୟ କୌଣସି ସ୍ଥାନରେ ଏହା ଦେଖିବାକୁ ମିଳେ ନାହିଁ। ଶ୍ରୀମନ୍ଦିର ବାହାରେ ଏଭଳି ଗୁପ୍ତନୀତି କରାଯିବା କେତେଦୂର ଠିକ୍, ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।